ଆସିବା ସମ୍ପୂର୍ଣ୍ଣ ଖବରକୁ। 78 ବର୍ଷରେ ପାଦ ଦେଲେ ନବୀନ ପଟ୍ଟନାୟକ। ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ, ଅଭିଜ୍ଞ ରାଜନୀତିଜ୍ଞ, ଓଡ଼ିଶା ବିକାଶର ପୁରୋଧା, ଏମିତି ଅନେକ ବିଶେଷଣ ଯୋଡ଼ି ହୋଇଯାଇଛି ନବୀନଙ୍କର ନାଁ ପୂର୍ବରୁ। ଓଡ଼ିଶା ବିକାଶର ନକ୍ସା ତିଆରି କରିଥିବା ଏହି ଜନନାୟକଙ୍କ ପାଇଁ ବୟସ ଏକ ସଂଖ୍ୟା ପାଲଟି ଯାଇଛି। ଆଗକୁ ନିର୍ବାଚନର ବର୍ଷ, ପୁଣି ଏକ ନୂଆ ଅଧ୍ୟାୟ ରଚନା କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେଡି ସୁପ୍ରିମୋ।
ବିକଶିତ ଓଡ଼ିଶାର ଚିତ୍ରରେ ତାଙ୍କ ଚେହେରା ପ୍ରତିଫଳିତ। ସ୍ୱଚ୍ଛ ଓ ସୁଶାସନର ଫର୍ଦ୍ଦରେ ତାଙ୍କ ନାଁ ସର୍ବାଗ୍ରେ ଲିଖିତ। ଖାଲି ରାଜ୍ୟ ନୁହେଁ, ଜାତୀୟ ରାଜନୀତିରେ ବି ତାଙ୍କ ପ୍ରଭାବ ଅତ୍ୟନ୍ତ ସୁସ୍ପଷ୍ଟ। ରାଜନୀତିରେ ଅତ୍ୟନ୍ତ ଅଭିଜ୍ଞ ତଥା ଅପରାଜେୟ ସେ ବ୍ୟକ୍ତି ଆଉ କେହି ନୁହନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୀତିରେ 26 ବର୍ଷର ଯାତ୍ରା ଅତିକ୍ରମ କରିଥିବା ନବୀନଙ୍କୁ 77 ପୁରି 78 ଚାଲିଲା। ବୟସ ତାଙ୍କୁ ବୟସ୍କ କରିଛି ସତ, ହେଲେ ତାଙ୍କ ରାଜନୈତିକ ଅଭିଜ୍ଞତା ଓ ନୈପୁଣ୍ୟ ଓଡ଼ିଶାର ବିକାଶକୁ କରିଛି ଆହୁରି ତୀବ୍ର ଓ ତ୍ୱରାନ୍ୱିତ। 77ତମ ଜନ୍ମଦିନରେ ସାରା ଓଡ଼ିଶା ନବୀନ ପଟ୍ଟନାୟକଙ୍କୁ ଜଣାଇଛି ଶୁଭେଚ୍ଛା।
ଲୋକଙ୍କ ସମର୍ଥନ ଅତୁଟ ରହିଛି। ତେଣୁ ଚ୍ୟାଲେଞ୍ଜ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକମତ ହେଉଛି ମୁଖ୍ୟ। ତେଣୁ ଲୋକମତ ଅତୁଟ ରହିଥିବା କାରଣରୁ ମୁଁ ଭାବୁଛି ତାଙ୍କ ପାଖରେ କୌଣସି ଚ୍ୟାଲେଞ୍ଜ ନାହିଁ। ଚ୍ୟାଲେଞ୍ଜ ହେଉଛି ଓଡ଼ିଶାକୁ କେମିତି ରୂପାନ୍ତରିତ କରିବା।
1977 ଏପ୍ରିଲ 17ରେ ବାପା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦର କୁମାର ଗୁଜରାଲଙ୍କ ଅନୁରୋଧ କ୍ରମେ ରାଜନୀତିରେ ପାଦ ରଖିଥିଲେ ନବୀନ। ଆସ୍କା ସଂସଦୀୟ କ୍ଷେତ୍ରରୁ ନିର୍ବାଚିତ ହୋଇ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। ପ୍ରଥମ ପଦାର୍ପଣରେ ଖଣି ଓ ଇସ୍ପାତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ସମ୍ଭାଳିଥିଲେ ନବୀନ। ଦ୍ୱିତୀୟ ଥର ପୁଣି ଥରେ ସାଂସଦ ଭାବେ ନିର୍ବାଚିତ ହୋଇ ବାଜପେୟୀ ସରକାରରେ ମନ୍ତ୍ରୀ ହୋଇଥିଲେ ନବୀନ। କିନ୍ତୁ ନବୀନଙ୍କ ପାଇଁ ଦିଲ୍ଲୀ ନୁହେଁ, ଓଡ଼ିଶା ହିଁ ଥିଲା ରାଜନୈତିକ ପ୍ରାଣକେନ୍ଦ୍ର। ପଲିଟିକ୍ସକୁ ପ୍ରଫେସନ୍ କରିବାକୁ ସତେ ଯେମିତି ପଣ କରିନେଇଥିଲେ ନବୀନ।
ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ଆନ୍ଦୋଳନ ତିଆରି କରିଛି। ଶିକ୍ଷା କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ, ରୂପାନ୍ତରୀକରଣ ହେଇଛି। କୃଷି କ୍ଷେତ୍ରରେ କୃଷକମାନଙ୍କ ସଂକ୍ରାନ୍ତରେ ଅନେକ ଯୋଜନା, ସାମାଜିକ ନ୍ୟାୟ କ୍ଷେତ୍ରରେ ଅନେକ ଯୋଜନା ଓଡ଼ିଶାବାସୀଙ୍କ ଅନ୍ତରର ନିବୃତ୍ତ କୋଣରେ ପହଞ୍ଚି ଯାଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
1997ରେ ହିଁ ନବୀନଙ୍କ ନେତୃତ୍ୱରେ ଗଢ଼ା ହୋଇଥିଲା ବିଜୁ ଜନତା ଦଳ। କିନ୍ତୁ ନବୀନଙ୍କ ପ୍ରକୃତ କରିସ୍ମା ଦେଖିବାକୁ ମିଳିଲା ବିଜେଡି ଗଠନର 3 ବର୍ଷ ପରେ, ଅର୍ଥାତ୍ 2000 ମସିହାରେ। 2000 ମସିହା ବିଧାନସଭା ନିର୍ବାଚନରେ ନବୀନଙ୍କ ନେତୃତ୍ୱରେ ବିଜେଡିକୁ ମିଳିଥିଲା ବିପୁଳ ବିଜୟ। ମୁଖ୍ୟମନ୍ତ୍ରୀ ଭାବେ ବିଜେଡି ବିଜେପି ମେଣ୍ଟ ସରକାରର ନେତୃତ୍ୱ ନେଲେ ନବୀନ ପଟ୍ଟନାୟକ। ସେବେଠାରୁ ଏଯାଏଁ କ୍ରମାଗତ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶା ଶାସନଭାର ତୁଲାଇ ଆସୁଛନ୍ତି ନବୀନ। 2009ରେ ବିଧାନସଭାରେ 103 ଆସନ, 2014ରେ 117 ଆଉ 2019ରେ 112 ଆସନ। ନିର୍ବାଚନରେ ଏସବୁ ସଂଖ୍ୟା ଗଣିତ ପ୍ରମାଣିତ କରିଆସିଛି ନବୀନଙ୍କ ଲୋକପ୍ରିୟତା।
4.5 କୋଟି ଓଡ଼ିଆଙ୍କର ସେ ହେଉଛନ୍ତି ମଉଡ଼ମଣି, ଆପଣ ଜାଣିଛନ୍ତି, ବିରଳ ବ୍ୟକ୍ତିତ୍ୱ। ଆଜି ଏଭଳି ଦିନରେ ମଧ୍ୟ ଆମ ଚିଲିକା ନିର୍ବାଚନ ମଣ୍ଡଳୀର ଗୋଟେ ମିଶ୍ରଣ ପର୍ବ ବି ଅନୁଷ୍ଠିତ ହେଇଛି। ସେଥିପାଇଁ ଆମେ ନିଜକୁ ଖୁସି ବ୍ୟକ୍ତ କରୁଛୁ, ଗର୍ବ ଅନୁଭବ ବି କରୁଛୁ।
ନବୀନଙ୍କ ଶାସନ କାଳରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ନିଯୁକ୍ତି, ଭିତ୍ତିଭୂମି, ଯୋଗାଯୋଗ ସବୁ କ୍ଷେତ୍ରରେ ଓଡ଼ିଶାର ଚିତ୍ର ବଦଳି ଯାଇଛି। ଗରିବ, ମହିଳା ଓ ସାଧାରଣ ଲୋକଙ୍କ ଲାଗି ଜନ୍ମ ପୂର୍ବରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ଖଞ୍ଜିଛନ୍ତି ଅନେକ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମୋ ସରକାର, 5ଟି କାର୍ଯ୍ୟକ୍ରମ ଜରିଆରେ ରାଜ୍ୟ ବିକାଶ ସହ ପ୍ରଶାସନିକ କଳକୁ ସ୍ୱଚ୍ଛ, ସକ୍ରିୟ ଓ ଲୋକାଭିମୁଖୀ କରାଇପାରିଛନ୍ତି ନବୀନ। ପଞ୍ଚମ ପାଳିରେ ନବୀନ ପ୍ରଣୟନ କରିଛନ୍ତି ଅନେକ ଜନକଲ୍ୟାଣକାରୀ ଯୋଜନା। ସେ ଭିତରେ ରହିଛି ମୋ ଘର, ଆମ ଓଡ଼ିଶା, ନବୀନ ଓଡ଼ିଶା, ଲକ୍ଷ୍ମୀ ବସ୍ ଓ ମିଶନ ଶକ୍ତି ସ୍କୁଟର ଭଳି ପ୍ରମୁଖ ଯୋଜନା। ମୋ ଘର ଯୋଜନାରେ ଗ୍ରାମାଞ୍ଚଳର ଲୋକଙ୍କୁ ପକ୍କା ଘର ତିଆରି ପାଇଁ ସର୍ବାଧିକ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡିଯୁକ୍ତ ଋଣ ପ୍ରଦାନ କରାଯାଉଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପଞ୍ଚାୟତର ଐତିହ୍ୟ ସଂସ୍କୃତିର ପ୍ରଚାର ପ୍ରସାର ସହ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ଦିଆଯାଉଛି।
ଆଉ ଲକ୍ଷ୍ମୀ ବସ୍ ଯୋଜନାରେ ପଞ୍ଚାୟତରେ ଗଡ଼ିଛି ବସ୍। ମିଶନ ଶକ୍ତି ସ୍କୁଟର ଯୋଜନାରେ ଏସ୍ଏଚ୍ଜି ଇସି ମେମ୍ବର ଓ ସପୋର୍ଟ ଷ୍ଟାଫ୍ଙ୍କୁ ସ୍କୁଟି ଯୋଗାଇ ଦିଆଯାଇଛି। ଏହି ଯୋଜନାରେ ସର୍ବାଧିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ପାଇଁ ନବୀନଙ୍କୁ 4.5 କୋଟି ଓଡ଼ିଶାବାସୀ ଭରସା କରିବା ସହ ହୃଦୟରେ ସ୍ଥାନ ଦେଇଛନ୍ତି।
ସବୁବେଳେ ଆମ ନେତାଙ୍କର, ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ଦିବସ ପାଳନ କରୁ ଏବଂ ଗୋଟାଏ କଥା, ତାଙ୍କର ଯୋଉ ନିଷ୍ଠା ରହିଛି, ସାମାଜିକ ପ୍ରତିବଦ୍ଧତା, ତାକୁ ନେଇକି ଆମେ କାର୍ଯ୍ୟକ୍ରମ କରୁ। ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଦେଖିଲେ, ତାପରେ ଆମର ବ୍ଲଡ ଡୋନେସନ କ୍ୟାମ୍ପ ଅଛି।
ଦୀର୍ଘ 26 ବର୍ଷର ରାଜନୈତିକ ଯାତ୍ରା ଭିତରେ ସରଳ ଜୀବନଶୈଳୀ, ସ୍ୱଚ୍ଛ ଭାବମୂର୍ତ୍ତି, ଦୁର୍ନୀତିଖୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନବୀନ ହୋଇଛନ୍ତି ଅପରାଜେୟ ରାଜନେତା। ରାଜନୀତିର ପଶାପାଲିରେ ଅପ୍ରତ୍ୟାଶିତ ଗୋଟି ଚଳାଇ ପୋଖତ ରାଜନୀତିଜ୍ଞ ଭାବେ ନିଜକୁ ପ୍ରତିପାଦିତ କରାଇଛନ୍ତି ନବୀନ। ଓଡ଼ିଶା ରାଜନୀତିର ଏହି ଅପରାଜେୟ ରାଜନେତା ରାଜ୍ୟ ବିକାଶକୁ ଯେଉଁ ଶିଖରରେ ପହଞ୍ଚାଇଛନ୍ତି, ତାହା ତାଙ୍କୁ ଦେଇଛି ବିକାଶ ପୁରୁଷର ଆଖ୍ୟା। Bureau report, News 18 Odia.
Kartik ମାସରେ ଅସମ୍ଭବ ଭିଡ଼କୁ ଦୃଷ୍ଟିରେ ରଖି ରୋଷଘରକୁ ଦର୍ଶନ ପାଇଁ କୌଣସି ଭକ୍ତଙ୍କୁ ଛଡ଼ାଯିବ ନାହିଁ। ସେହିପରି କୌଣସି ଭକ୍ତ ଗୋଟିଏ ସ୍ଥାନରେ ଛିଡ଼ା ହୋଇ ରହିବେ ନାହିଁ। ଏନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ହବିଷ୍ୟାଳିଙ୍କ ସହିତ ବୃଦ୍ଧ ବୃଦ୍ଧାଙ୍କ ଦର୍ଶନ ଉପରେ ଗୁରୁତ୍ୱ ଦେଇ ସ୍ୱତନ୍ତ୍ର ଯୋଜନା କରାଯାଉଛି। ସେହିପରି ବୈଠକରେ ଶାଳୀନତା ପୂର୍ବକ ପୋଷାକ ପରିଧାନ ଉପରେ ସବୁ ନିଯୋଗ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବରୁ ନୀତି ସବ୍ କମିଟି ବୈଠକରେ ଚୂଡ଼ାନ୍ତ କାର୍ତ୍ତିକ ମାସ ନୀତିକାନ୍ତି ଉପରେ ଛତିଶା ନିଯୋଗ ମୋହର ମାରିଛି। ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କର ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ହବିଷ୍ୟାଳିଙ୍କ ଦର୍ଶନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସେହିପରି ଶୃଙ୍ଖଳିତ ନୀତି, ବାଳଭୋଗ ଏବଂ କିଭଳି ଠିକ୍ ସମୟରେ ମହାପ୍ରସାଦ ବାହାରିବ, କାର୍ତ୍ତିକ ମାସର ଶେଷ 5 ଦିନରେ ପ୍ରଭୁଙ୍କର 5ଟି ବେଶ ଉପରେ ଭିଡ଼ ନିୟନ୍ତ୍ରଣ ଉପରେ ଆଲୋଚନା ହୋଇଛି।
ନାଟମଣ୍ଡପରେ ହେଉ ବା ଭିତରକାଟ ପାଖରେ ଗହଳି ଯେମିତି ନ ହେବ, ସେଇ ଜିନିଷଟାକୁ ଆମେ ଗୁରୁତ୍ୱ ଆରୋପ କରୁଛୁ। ଯେଉଁ ସମୟରେ ବେଶ ହେବେ ଠାକୁର, ସେଇ ସମୟରେ ଭିତରେ କାହାକୁ ଆଲାଉ କରାଯିବନି। ସେଭଳି ଯେଉଁ ରୋଷ ଦର୍ଶନ ପାଇଁ ଯେଉଁ ଲୋକମାନେ ଯାଇଥାନ୍ତି, ସେଇ ସମୟରେ ଥରେ ଯଦି ରୋଷ ମାରା ହେଲା, ତାହେଲେ ପୁଣି ଆଉଥରେ କରିବା ପାଇଁ ନିଶ୍ଚିତ ଭାବରେ ବିଳମ୍ବିତ ହେବ ଏବଂ ବହୁତ ଲୋକ ବହୁତ ଅସୁବିଧାରେ ପଡ଼ିବେ। ତ ସେଇଟାକୁ ମଧ୍ୟ ନିୟନ୍ତ୍ରିତ କରାଯିବ, ନିଯୋଗ ସହିତ ଆଲୋଚନା ହେଇଛି।
କେତେ ଲୋକମାନେ ଆଉ ସେ ଯେଉଁ ସମୟ ଭିଡ଼ ହେବ, କେମିତି ତା ଭିତରେ ଭଲ କରି ଦର୍ଶନ କରିହେବ, ମହାପ୍ରସାଦ ଠିକ୍ ଭାବେ ଯାଇପାରିବ, ସେଥିପାଇଁ ସ୍ୱତନ୍ତ୍ର ଆଲୋଚନା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଜି ବିଶେଷତଃ ନୀତି କିପରି ଠିକ୍ ଭାବରେ ଚାଲିବ, କାର୍ତ୍ତିକ ମାସ କିପରି ଭଲ ଭାବରେ ଲୋକ ଦର୍ଶନ କରିବେ ଏବଂ ଚନ୍ଦ୍ରଗ୍ରହଣ ଯେଉଁ ହେଉଛି ତାକୁ ବିଷୟରେ ଆଲୋଚନା କରାଯାଇଥିଲା।
ତ ଆମର ଶ୍ରୀମନ୍ଦିର ଭିତରକୁ ଆପଣ ଡ୍ରେସ୍ କୋଡ଼ ଆମେ କରିପାରିବେନି, କିନ୍ତୁ ଶାଳୀନତା ପୋଷାକ ପିନ୍ଧିକି ସମସ୍ତେ, ମୋର ଭାଇ ଭଉଣୀ ସମସ୍ତଙ୍କୁ ମୋର ଅନୁରୋଧ, ହାତ ଯୋଡ଼ିକି ବାରମ୍ବାର କହୁଛି, ଆପଣ ମାଧ୍ୟମରେ ବାରମ୍ବାର କରିଛି, ସମସ୍ତେ ସେଇ ରୂପରେ ଆସନ୍ତୁ। ମହାପ୍ରଭୁ 5 ମିନିଟ୍ ହବ ଟିକେ ଦର୍ଶନ କରନ୍ତୁ। ସେ 5 ମିନିଟ୍ ସେମାନେ କୁଆଡ଼େ ଯିବେ, କ'ଣ କରିବେ, ସେ ଉପରେ ଆମମାନଙ୍କର କିଛି କହିବାର ନାହିଁ। କିନ୍ତୁ 5 ମିନିଟ୍ ପାଇଁ ଯେଉଁ ମନ୍ଦିର ଯିବେ, ସେଇ ପୋଷାକ ପରିବେଶ ଭିତରେ ରୁହନ୍ତୁ।
ବୁଢ଼ାବୁଢ଼ୀ ମାନେ ଦର୍ଶନ କରିବାକୁ ଯିବାକୁ ଇଏ ନୁହଁ, ତକଲିଫ ନୁହଁ। ତେଣୁକରି ମୁଁ କହୁଥିଲି ଚାରିଦ୍ୱାର ଆପଣ କମସେ କମ କାର୍ତ୍ତିକ ମାସ ବି ଇଏ ଖୋଲାଯାଉ। ଆଉ ମହାପ୍ରସାଦ ଯେଉଁ ଆପଣ ମାନେ କହିଲେ, ଆମେ ବାରମ୍ବାର ତାକୁ କହୁଛୁ, ଆପଣ ନିଜେ ତାକୁ ମାନେ ଅନୁଦାନ କରିକିରି ଆପଣ ଚାର୍ଟ ମାରନ୍ତୁ, ଆମେ ସେଥିରେ ମାନେ ଖୁସି। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ରେଟ୍ରେ ଦେଉଛୁ, କେଉଁ ରେଟ୍ରେ କେଉଁ ହୋଟେଲ ବି, କେଉଁ ଆପଣଙ୍କର ଫୁଟପାଥ ଦୋକାନ ବି କ'ଣ ଦେବନି।
ଯେଉଁଟା ପାରମ୍ପରିକ ପୋଷାକ, ଧରନ୍ତୁ ନେପାଳର ଯେଉଁ ଲୋକମାନେ ଆସନ୍ତି, ଆସାମ ପଟୁ ଯେଉଁ ଲୋକମାନେ ଆସନ୍ତି, ଯେଉଁମାନେ ହିନ୍ଦୁ, ଯେଉଁମାନଙ୍କୁ ମନ୍ଦିରକୁ ଆଲାଉ ଅଛି, କାହିଁକିନା ଆମର ଏଇଟା ମନ୍ଦିର ଓନ୍ଲି ହିନ୍ଦୁଜ ଆର୍ ଆଲାଉ। ତ ଯେଉଁମାନେ ଆସନ୍ତି, ସେମାନେ ଯେଉଁ ହିନ୍ଦୁ ୟା ପଞ୍ଜାବୀ ମାନେ, ଶିଖ ମାନେ ଯେଉଁ ଆସନ୍ତି, ସେମାନେ ବି ଆମ ଧର୍ମ ସହିତ ଯେହେତୁ ତାଙ୍କୁ ଅଛି, ଏଇ ମନ୍ଦିରରେ ପ୍ରବେଶର ଅନୁମତି ଅଛି, ତ ସେମାନେ ମଧ୍ୟ ତାଙ୍କର ଯେଉଁ ପାରମ୍ପରିକ ପୋଷାକ ଦେଖିଥିବେ, ଶିଖ ମାନେ ତାଙ୍କ ପଗଡ଼ି ବାନ୍ଧି ଆସନ୍ତି।
ଯେଉଁ ଆମର ଚିନ୍ତାଧାରା ରହିଛି ଦର୍ଶନ ବ୍ୟବସ୍ଥାକୁ ଅଧିକ ଭଲ, ଯେପରି ଭାବରେ ସୋସିଆଲ ନେଟୱାର୍କିଂରେ ଆପଣ ଦେଖୁଛନ୍ତି, ଗୋଟେ ବ୍ୟାଡ୍ ଏକ୍ସପିରିଏନ୍ସ ନେଇକରି ଲୋକମାନେ ଯାଉଛନ୍ତି ବୋଲି ପ୍ରକାଶ କରୁଛନ୍ତି, ତାକୁ ସବୁକୁ ଦୃଷ୍ଟିରେ ରଖିକରି ଗୋଟେ ରୂପରେଖ ପ୍ରସ୍ତୁତ କରାଯିବ। ତାର ପରୀକ୍ଷାମୂଳକ ଭାବରେ ଆମେ କାର୍ତ୍ତିକ ମାସରେ ଏଇଟାକୁ ୟୁଟିଲାଇଜ କରିବୁ ବୋଲି ଆମକୁ ଚିଫ୍ ଆଡମିନିଷ୍ଟ୍ରେଟର ଅନୁରୋଧ କଲେ।
ଫନି ସହାୟତା ମିଳିନଥିବାରୁ ଆଜି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ମାଳତୀ ପାଟପୁରରେ ରାସ୍ତାରୋକ ଚାଲିଥିବା ବେଳେ ପୋଲିସ କରିଛି ଲାଠିଚାର୍ଜ। ଆଉ ସହାୟତା ପାଇନଥିବାରୁ ରାସ୍ତା ଅବରୋଧ କରିଥିଲେ ପୁରୀ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଶତାଧିକ ଫନି କ୍ଷତିଗ୍ରସ୍ତ ଓ ଜନଶକ୍ତି ମଞ୍ଚର ସଦସ୍ୟ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା। ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ବି ଆନ୍ଦୋଳନକାରୀ ରାସ୍ତାରୁ ହଟି ନଥିଲେ। ଘଣ୍ଟାଏରୁ ଅଧିକ ସମୟ ଧରି ଟ୍ରାଫିକ୍ ଜାମ୍ ହେବାରୁ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ଆଉ ଏହାପରେ ଆନ୍ଦୋଳନକାରୀଙ୍କ ଉପରେ ହୋଇଥିଲା ଲାଠି ଚାର୍ଜ। ଏହା ସହିତ ଆନ୍ଦୋଳନର ନେତୃତ୍ୱ ନେଉଥିବା 20ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା ପୋଲିସ। ଏହାପରେ ଭୁବନେଶ୍ୱରରୁ ପୁରୀ ଚଳାଚଳ ସ୍ୱାଭାବିକ ହୋଇଥିଲା। ଆପଣ ଭିଜୁଆଲ ଦେଖିପାରୁଛନ୍ତି, ପୁରୀ ଭୁବନେଶ୍ୱର ଏନ୍ଏଚ୍ରେ ଆଜି ଫନି କ୍ଷତିଗ୍ରସ୍ତମାନେ ଆନ୍ଦୋଳନ କରୁଥିଲେ। ଦୀର୍ଘ ସମୟ ଧରି ଏନ୍ଏଚ୍ରେ ଆନ୍ଦୋଳନ କରିବା ଫଳରେ ମାଳତୀ ପାଟପୁର ନିକଟରେ ଏନ୍ଏଚ୍ ଉପରେ ଦୀର୍ଘ ସମୟ ଧରି ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। ଦୀର୍ଘ ଦିନର ସେମାନଙ୍କର ଦାବି ରହିଛି, ସେମାନଙ୍କୁ କାହିଁକି କ୍ଷତିଗ୍ରସ୍ତଙ୍କ ଭିତରେ ବାଦ୍ ଦିଆଯାଇଛି ଏବଂ କାହିଁକି ସେମାନଙ୍କୁ କ୍ଷତିପୂରଣ ଦିଆଯାଇ ନାହିଁ, ସେହି ଦାବି ନେଇ ରାସ୍ତାରୋକ କରିଥିଲେ। ମାଳତୀ ପାଟପୁର ନିକଟରେ ଦୀର୍ଘ ସମୟ ଧରି ରାସ୍ତାରୋକ କରିବା ପରେ ଶେଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲା। ମାତ୍ର ଯେଉଁ ଆନ୍ଦୋଳନକାରୀମାନେ ରହିଥିଲେ ସେମାନେ ଆନ୍ଦୋଳନ ଆହୁରି ତୀବ୍ରତର କରିଥିଲେ। ବାଧ୍ୟ ହୋଇ ପୋଲିସ ସେମାନଙ୍କୁ ଉପରେ ଲାଠି ଚାର୍ଜ କରିବାକୁ ବାଧ୍ୟ ହୋଇଥିଲା ଏବଂ ଲାଠି ଚାର୍ଜ କରିଥିଲା। ଫନି କ୍ଷତିଗ୍ରସ୍ତ ରାସ୍ତାରୋକ କରୁଥିବା ସମୟରେ ପୋଲିସ ବୁଝାସୁଝା ବିଫଳ ହେବା ପରେ ଲାଠି ଚାର୍ଜ କରାଯାଇଥିଲା ଏବଂ ପାଖାପାଖି 20ରୁ ଅଧିକ ଜଣକୁ ଏବେ ବି ଅଟକ ରଖାଯାଇଥିବା ସୂଚନା ରହୁଛି ଏବଂ ଆଗକୁ ଜିଲ୍ଲା ପ୍ରଶାସନ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ରାଜଧାନୀରେ ଚୋର ପୋଲିସ ଖେଳ, ଆଗେ ଆଗେ ଗଞ୍ଜେଇ ମାଫିଆ, ପଛେ ପଛେ ପୋଲିସ। ପ୍ରାୟ 10 କିଲୋମିଟର ଚାଲିଲା ଚୋର ପୋଲିସ ଖେଳ। ଗତକାଲି ରାତିରେ ବେଆଇନ ଗଞ୍ଜେଇ ଚାଲାଣ ଖବର ପାଇବା ପରେ ଦୁଇଟି ଗାଡ଼ିକୁ ପିଛା କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ନୂଆଗାଁ ନିକଟରେ ଏକ ଘରେ ଗାଡ଼ି ଦୁଇଟି ଛିଡ଼ା ହୋଇଥିବା ବେଳେ ଚଢ଼ାଉ କରିଥିଲା ପୋଲିସ। ଆଉ ଗାଡ଼ି ଓ ଘର ଚେକ୍ କରିବା ବେଳେ ଜବତ କରିଥିଲା ପୁଳା ପୁଳା ଗଞ୍ଜେଇ। ଅତିରିକ୍ତ ଡିସିପି କହିଛନ୍ତି, କୋଲକାତାରେ ଓଡ଼ିଶା ଗଞ୍ଜେଇର ଚାହିଦା ରହିଛି, ସେଥିପାଇଁ ଫୁଲବାଣୀରୁ କୋଲକାତା ଭାୟା ଭୁବନେଶ୍ୱର ଦେଇ ଚାଲିଥିଲା ଗଞ୍ଜେଇ ଚୋରା ଚାଲାଣ। ଅଭିଯୁକ୍ତମାନେ ଫୁଲବାଣୀରୁ କମ୍ ଦରରେ ଗଞ୍ଜେଇ କିଣି ଏହାକୁ 2ରୁ 3 ଗୁଣା ଅଧିକ ଦରରେ ବିକ୍ରି କରୁଥିଲେ। ଏ ଚୋରା ଚାଲାଣରେ କୋଲକାତାର କିଛି ଅପରାଧୀ ସାମିଲ ଥିବା ଜଣାପଡ଼ିଛି।
ଏଇ ଯେଉଁ ଗ୍ୟାଙ୍ଗ ଅର୍ଗାନାଇଜ ୱେରେ ସେମାନେ କ୍ରାଇମ୍ କରୁଥିଲେ, ନାର୍କୋଟିକ୍ସର ବ୍ୟବସାୟ କରୁଥିଲେ, ତାଙ୍କୁ ଧରିବାରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ସଫଳ ହେଇଛି। ଆଉ ତାଙ୍କ ପାଖରୁ ଆମେ ସମୁଦାୟ 130 କେଜି ଗଞ୍ଜେଇ, ଯେଉଁ ଦୁଇଟା କାର୍ ସେମାନେ ବ୍ୟବହାର କରିଥିଲେ ଗଞ୍ଜେଇ ଟ୍ରାନ୍ସପୋର୍ଟ କରିବା ପାଇଁ, ତାକୁ ଆମେ ଜବତ କରିଛୁ। 10,000 ପର କିଲୋ ଫୁଲବାଣୀରୁ ପ୍ରୋକ୍ୟୁର କରି ତାକୁ ଆଣି ଆମର ଲିଙ୍ଗିପୁର ଅଞ୍ଚଳରେ ଥିବା ଇନ୍ଦିରା ହାଉସିଂ କଲୋନୀର ଘରେ ତାକୁ ଷ୍ଟକ୍ କରୁଥିଲେ ଆଉ ଅନ୍ ଡିମାଣ୍ଡ ତାକୁ କୋଲକାତାକୁ ସେମାନେ ଟ୍ରାନ୍ସପୋର୍ଟ କରୁଥିଲେ।
ମାତିଲେ ଲୁଟେରା, ଆପାର୍ଟମେଣ୍ଟରୁ କଳାକନା ବୁଲାଇଲେ ଲୁଟେରା। ଘରର ତାଲା ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର। ଅଭିଯୋଗ ପରେ ଚନ୍ଦକା ଥାନାରେ ତଦନ୍ତ ଆରମ୍ଭ ହୋଇଛି। ଚନ୍ଦକା ଥାନା ଅନ୍ଧାରୁଆ ଅଞ୍ଚଳରେ ଥିବା ଆପାର୍ଟମେଣ୍ଟରେ ଶନିବାର ବିଳମ୍ବିତ ରାତିରେ ହୋଇଛି ବଡ଼ ଧରଣର ଚୋରି। ଫ୍ଲାଟ୍ ନମ୍ବର 203ରେ ପରିବାର ସହିତ ରହୁଥିଲେ ମହେଶ କୁମାର ପାଣି। ତେବେ ମହେଶଙ୍କର ଫ୍ଲାଟ୍ର ତାଲା ଭାଙ୍ଗି ଲୁଟେରାମାନେ କରିଛନ୍ତି ଲୁଟ୍। ଲୁଟ୍ ଦିନ ମହେଶ ତାଙ୍କ ପରିବାର ସହିତ ନିଜର ପୈତୃକ ଘର କଟକ ଚୌଦ୍ୱାର ଯାଇଥିଲେ। ଆଉ ଘରକୁ ଫେରିବା ବେଳକୁ ଘରର ସବୁ ତାଲା ଓ ଆଲମାରି ଭଙ୍ଗାରୁଜା ହୋଇ ସୁନା ହାର, ରୂପା କଏନ୍, ମଥାମଣି, ଦାମୀ ଘଣ୍ଟା ଆଦି ଜିନିଷପତ୍ର ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ।
14 ତାରିଖ ଶନିବାର ଦିନ ସନ୍ଧ୍ୟା 6ଟା ବେଳେ ଆମେ ସମସ୍ତେ ଘରକୁ ଯାଇଥିଲୁ, ଚୌଦ୍ୱାର ସ୍ଥିତ ଆମ ଘର। ଆଉ ସଣ୍ଡେ ଆସିକି ଆମେ ଭିଜିଟ୍ କଲା ବେଳକୁ ଆମ ଘରେ ପୁରା ଭଙ୍ଗା ହେଇଥିଲା ସବୁ, ଆଉ ସବୁ ଆଲମାରି ତାଡ଼ିକି 3ଟା ଗେଟ୍ ତାଡ଼ିକି ସବୁ ନେଇଯାଇଛନ୍ତି। ଆଉ ଚେନ୍ ଆଉ ମୁଦି, ବହୁତ ସାରା ଘଣ୍ଟା ଥିଲା, 3-4ଟା ଦାମିକା ଘଣ୍ଟା, ନୂଆ ଘଣ୍ଟା ୟୁଜ୍ ହେଇନଥିଲା, ଇୟରିଙ୍ଗସ୍ ସବୁ ଥିଲା। ଆଉ ମୁଣ୍ଡରେ ଯେଉଁ ମାନେ ପିନ୍ଧନ୍ତି ସେ ବି ସୁନାର ଥିଲା, ପାଉଁଜି ଫାଉଁଜି ସବୁ ନେଇଯାଇଛନ୍ତି ଚୋରି କରିକି।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ରାଜଧାନୀରେ ଜମିଲାଣି ପୂଜା ମାହୋଲ। ଏଥର ପଟିଆରେ ତୋରଣ ନେପାଳ ରାଜମହଲ। ପଞ୍ଚମୀରୁ ପୂଜା, ଭସାଣିରେ ମଟନ ଡାଲମାକୁ ଭକ୍ତଙ୍କ ଅପେକ୍ଷା। ସେପଟେ କି ସ୍କୁଲ ଛକରେ ଆରମ୍ଭ ହେବ ପ୍ରଥମ ପୂଜା। ଆକର୍ଷଣ ପାଲଟିବ ରାବଣ ପୋଡ଼ି।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ପଦାରେ ପଡ଼ିଲା ବେଗୁନିଆ ପୋଲିସର କଳା କାରନାମା। ଜବତ ବାଣ ଓ ମଦକୁ ଗାଡ଼ିରେ ଅନ୍ୟତ୍ର ଚୋରା ଚାଲାଣ କରିବା ବେଳେ ଧରିଲେ ସ୍ଥାନୀୟ ଲୋକେ। ଆଉ ସାମ୍ନାକୁ ଆସିଛି ପୋଲିସ ବାବୁଙ୍କ ଅସଲ ଚେହେରା। ଶନିବାର ବେଗୁନିଆ ପୋଲିସ କଣ୍ଟାବାଡ଼ା ଅଞ୍ଚଳରେ ଏକ ବାଣ ଗୋଦାମରେ ଚଢ଼ାଉ କରି ଟ୍ରକ୍ ଟ୍ରକ୍ ବାଣ ଜବତ କରିଥିଲା। କିନ୍ତୁ ଦିନରେ ଜବତ ବାଣକୁ ରାତିରେ କରାଯାଉଥିଲା ଚୋରା ଚାଲାଣ। ଏକ ମାରୁତି ଭ୍ୟାନ୍ରେ ବାଣ ଓ ଅନ୍ୟ ଏକ ଦୁର୍ଘଟଣାରେ ଗାଡ଼ିରୁ ବାହାରିଥିବା ବିପୁଳ ମଦକୁ ଅନ୍ୟତ୍ର ପଠାଉଥିବା ବେଳେ ଲୋକେ ଧରିଥିଲେ। ଆଉ ଲୋକଙ୍କ ଆଗରେ ସବୁ ସତ ମାନିଥିଲେ ପୋଲିସ ଡ୍ରାଇଭର। କିଏ କେଉଁ ଉଦ୍ଦେଶ୍ୟରେ ଥାନାରୁ ଜବତ ବାଣ ମଦକୁ ରାତି ଅଧରେ ଅନ୍ୟ ଏକ ଗାଡ଼ିରେ ଯାଉଛି ବୋଲି ଲୋକେ ପ୍ରଶ୍ନ କରିବା ସହ ଗାଡ଼ିକୁ ଅଟକ ରଖି ଖୋର୍ଦ୍ଧା ଏସ୍ଡିପିଓଙ୍କୁ ଖବର ଦେଇଥିଲେ। ଏସ୍ଡିପିଓ ଦିଲ୍ଲୀପ ଦାସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଘଟଣାସ୍ଥଳରୁ ଧରାପଡ଼ିଥିବା ଥାନା ଡ୍ରାଇଭରଙ୍କୁ ନିଜ ହେଫାଜତକୁ ନେଇଥିଲେ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକେ ଗାଡ଼ି ଛାଡ଼ିଥିଲେ। ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିବା ଏସ୍ଡିପିଓ କହିଛନ୍ତି। ଶ୍ରୀମନ୍ଦିରରେ ଲାଗୁ ହେବାକୁ ଯାଉଛି ଅଶାଳୀନ ପୋଷାକ ପରିଧାନ କଟକଣା। ଯେଉଁ ମହିଳା ଭକ୍ତ ଆସୁଛନ୍ତି ସେମାନଙ୍କୁ ଜେଟିପି ବା ପ୍ରତିହାରୀ କିଭଳି ପୋଷାକ ପରିଧାନ ଉପରେ ମନ୍ତବ୍ୟ ଦେବେ ତାକୁ ନେଇ ଉଠିଛି ପ୍ରଶ୍ନ। ଯଦି ମହିଳା ପୋଲିସ ବା କୌଣସି ମହିଳାଙ୍କୁ ନିୟୋଜିତ ନ କରାଯାଏ ଯାଞ୍ଚ ପାଇଁ ଅପ୍ରୀତିକର ପରିସ୍ଥିତି ଉପୁଜିବ ବୋଲି ମତ ଦେଇଛନ୍ତି ସେବାୟତ। ଶ୍ରୀମନ୍ଦିରରେ ଯେଉଁ ଜେଟିପି ନିଯୁକ୍ତି ହୋଇଛନ୍ତି ସେମାନେ ପୁରୁଷ ଆଉ ପ୍ରତିହାରୀ ସେବକ ବି ପୁରୁଷ। ଏମାନଙ୍କୁ ଚାରି ଦ୍ୱାରରେ ନିୟୋଜିତ କରି ଅଶାଳୀନ ପୋଷାକ ପରିଧାନ କରି ଆସୁଥିବା ଭକ୍ତଙ୍କୁ ଶ୍ରୀମନ୍ଦିରରେ ପ୍ରବେଶରେ ବାରଣ କରିବାକୁ କୁହାଯାଇଛି। ଜେଟିପି ଚର୍ଚ୍ଚା ପ୍ରତିହାରୀଙ୍କ ହାତରେ ପୋଷାକ ପରିଧାନ ଯାଞ୍ଚ ବ୍ୟବସ୍ଥାକୁ ଛାଡ଼ିଦେବା ଗ୍ରହଣୀୟ ନୁହେଁ। ଏହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ ବୋଲି ସମ୍ପୃକ୍ତ ବରିଷ୍ଠ ସେବାୟତ କହିଛନ୍ତି। ତେଣୁ ମହିଳା ଭକ୍ତଙ୍କ ପାଇଁ କ'ଣ ଅଲଗା ବ୍ୟବସ୍ଥା ହୋଇପାରିବ, ଚୂଡ଼ାନ୍ତ ଏସ୍ଓପି ବା ମାର୍ଗଦର୍ଶିକା ନେଇ ଆଜି ଛତିଶା ନିଯୋଗର ବୈଠକ ବସିବାକୁ ଯାଉଛି। ଛତିଶା ନିଯୋଗ ବୈଠକ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହାକୁ ନେଇ ଆଲୋଚନା ହେବ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସେବାୟତ କହିଛନ୍ତି।
ଓଡ଼ିଶୀ ନୃତ୍ୟରେ ଝୁମିଲେ ଦର୍ଶକ। ମଞ୍ଚରେ କଳାକାରଙ୍କୁ ଦେଖି ଦର୍ଶକ ହେଲେ ବିମୁଗ୍ଧ। ନିଜ ଗୁରୁଙ୍କୁ ମନେ ପକାଇଲେ ଅତିଥି ଓ କଳାକାର। ପାରମ୍ପରିକ ନୃତ୍ୟରେ ମଞ୍ଚକୁ ନୂଆ ରୂପ ଦେଇଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ। ଭଞ୍ଜକଳା ମଣ୍ଡପରେ ଆୟୋଜିତ ରୌପ୍ୟ ମହାଆସରରେ ନୃତ୍ୟଶିଳ୍ପୀମାନେ ଭଞ୍ଜ ସାହିତ୍ୟରେ ଲିଖିତ ରାଧାକୃଷ୍ଣ ଲୀଳା ଦେବ ମୁରାରୀକୁ ନିଜ ନୃତ୍ୟ ମାଧ୍ୟମରେ ଜୀବନ୍ତ ରୂପ ଦେଇଛନ୍ତି। ତେବେ ଗୁରୁ ଡକ୍ଟର ଦେବପ୍ରସାଦ ଦାସ ଓଡ଼ିଶୀ ନୃତ୍ୟ ପରିବାର ପକ୍ଷରୁ ସିଲଭର ଜୁବଲି ପାଳନ ଅବସରରେ ସାରା ଓଡ଼ିଶାର ପ୍ରତିଷ୍ଠିତ ବ୍ୟକ୍ତି, ନୃତ୍ୟଶିଳ୍ପୀ, ନୃତ୍ୟଗୁରୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଗୁରୁ ପୁଷ୍ପରଞ୍ଜନ ମଙ୍ଗରାଜଙ୍କ ନିର୍ଦ୍ଦେଶନାରେ ଶୁଭଶ୍ରୀ ଶୁଭସ୍ମିତା ମହାପାତ୍ରଙ୍କର ଓଡ଼ିଶୀ ନୃତ୍ୟକୁ ବେଶ୍ ଉପଭୋଗ କରିଥିଲେ ଦର୍ଶକ।
ଗୁରୁ ଦେବପ୍ରସାଦ ଦାସଙ୍କ ପରିବାରଙ୍କ ତରଫରୁ ଯେଉଁ ମନ୍ଥଲି ଆସର ହୁଏ, ତାର ସିଲଭର ଜୁବଲିରେ ମୋତେ ପରଫର୍ମ କରିବାକୁ ଅପରଚ୍ୟୁନିଟି ମିଳିଛି। ମୁଁ ଓଡ଼ିଆ ଅଭିନୟ ଶ୍ରୀମତୀ ଶ୍ରୀପତି ରେ ପରଫର୍ମ କରିଛି, ଯେଉଁଟାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ତାଙ୍କର ଡାନ୍ସ କୋରିଓଗ୍ରାଫି କରିଛନ୍ତି ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀର, ଆଉ ଡାନ୍ସ ଡିରେକ୍ସନ୍ ଦେଇଛନ୍ତି ମୋର ଗୁରୁ ଶ୍ରୀ ପୁଷ୍ପରଞ୍ଜନ ମଙ୍ଗରାଜ। ଆଉ ମୋତେ ବହୁତ ଭଲ ଲାଗୁଛି କି ସିଲଭର ଜୁବଲିର ଏଇ ଏତେ ଗ୍ରାଣ୍ଡ ସେଲିବ୍ରେସନରେ ମୋତେ ପରଫର୍ମ କରିବାକୁ ଆଜି ସେମାନେ ଅପରଚ୍ୟୁନିଟି ଦେଇଛନ୍ତି। ଅଭିନୟଟା ଶ୍ରୀକୃଷ୍ଣ ଆଉ ଶ୍ରୀମତୀ ରାଧାରାଣୀଙ୍କର ରାସ ଉପରେ ଅଭିନୟଟା, ଓଡ଼ିଆ ଅଭିନୟଟା। ଆଉ ସେଇଟାର ଅଥର ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଧୁନିକତାର ଚାକଚକ୍ୟ ଭିତରେ ବି ମଣିଷକୁ ମୋହାଚ୍ଛନ୍ନ ଏବଂ ଭାଗବତ ଭାବନରେ ବୁଡ଼ାଇ ଦେଇଥାଏ ଭଜନ ଓ ଜଣାଣ। କାରଣ ଭଜନ ଓ ଜଣାଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ରସାମୃତ ନିରନ୍ତର ଝରୁଥାଏ। ଆଉ ଯଦି ଗୀତିକାର, ସଙ୍ଗୀତକାର, କଣ୍ଠଶିଳ୍ପୀ ଓ କଳାକାରଙ୍କ ଭିତରେ ସମନ୍ୱୟ ଥାଇ ଅନ୍ତରରୁ ଭକ୍ତି ଓ ନିବେଦନର ସହିତ କାଳିଆ ଠାକୁରଙ୍କ ପାଖରେ ସମର୍ପିତ ହୋଇଥାଏ, ତେବେ ସେ ଭଜନ ଓ ଜଣାଣ ପ୍ରତିଟି ଓଡ଼ିଆଙ୍କର ମନ ଓ ଆତ୍ମାକୁ ଛୁଇଁଯାଏ। ସେମିତି ଏକ ଅମୃତମୟ ଭଜନ ତଥା ମ୍ୟୁଜିକ୍ ଆଲବମ୍ ଭାବରେ ଭାବରେ କି ଗୀତ ଗାଇବି କାଳିଆ ସାରା ଓଡ଼ିଶାରେ ମୁକ୍ତି ଲାଭ କରିଛି ଦର୍ଶକଙ୍କର ଆଦୃତି। ଯିଏ ମ୍ୟୁଜିକ୍ ଆଲବମ୍ ପାଇଁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପୁରସ୍କାର ଲାଭ କରିଛନ୍ତି ସଙ୍ଗୀତଜ୍ଞ ମନୋଜ ମିଶ୍ର। କଟକ ଶତାବ୍ଦୀ ଭବନରେ ଆୟୋଜିତ ସିଲଭର ସିଟି ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଏ ପୁରସ୍କାର ଗ୍ରହଣ କରିଛନ୍ତି ସଙ୍ଗୀତଜ୍ଞ ମନୋଜ ମିଶ୍ର। ମ୍ୟୁଜିକ୍ ଆଲବମ୍ ଭାବରେ କି ଗୀତ ଗାଇବି କାଳିଆରେ ଗୀତିକାର ବିନୋଦ ମିଶ୍ରଙ୍କୁ ଗୀତକୁ ସ୍ୱର ଓ ସଙ୍ଗୀତରେ ସଜାଇଛନ୍ତି ମନୋଜ ମିଶ୍ର। ପରିଚିତ ଗାୟକ ଶ୍ରୀଚରଣ ମହାନ୍ତି କଣ୍ଠଦାନ କରିଥିବା ବେଳେ ବ୍ରଜ ସିଂ, ଜୁଲି ସୁଲଗ୍ନା ଅଭିନୟ କରିଛନ୍ତି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପ୍ରଖ୍ୟାତ ଫିଲ୍ମ ନିର୍ମାତା ତଥା ଅଭିନେତା ପ୍ରଶାନ୍ତ ନନ୍ଦଙ୍କ ସହିତ ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ।
ପୁରସ୍କାର କର୍ମ ପାଇଁ ନିଷ୍ଠା ତିଆରି କରେ ନିଜ ଭିତରେ ଏବଂ ପୁରସ୍କାର ଗୋଟେ ଉତ୍ସାହ ପ୍ରଦାନ କରେ ଭଲ ଭଲ କାମ ଆଗକୁ କରିବା ପାଇଁ। ଗୋଟେ ଦାୟିତ୍ୱ ବି ସୃଷ୍ଟି ହୁଏ ନିଜ ଭିତରେ କି ପୁରସ୍କୃତ ହେଇଛି ମାନେ ମୋତେ ୟାଠୁ ଆଉ ଭଲ କାମ କରିବାର ଅଛି। ଥାର୍ଡ ସିଲଭର ସିଟି ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ବେଷ୍ଟ ମ୍ୟୁଜିକ୍ ଭିଡ଼ିଓ ଭାବରେ କି ଗୀତ ଗାଇବି କାଳିଆ ପାଇଁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ମୋତେ ପୁରସ୍କୃତ କରାଯାଇଛି, ସମ୍ମାନିତ କରାଯାଇଛି। ସେଥିପାଇଁ ମୁଁ ସଂସ୍ଥା ପାଖରେ ଚିରକୃତଜ୍ଞ।
ପାର୍ବଣ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ହାତରେ ଆଉ ମାତ୍ର 4 ଦିନ। ଜୋର ଧରିଛି ପ୍ରସ୍ତୁତି। ମଣ୍ଡପଗୁଡ଼ିକରେ ସତେ ଯେମିତି ଲାଗିଛି ଲୋକଙ୍କୁ ଆକର୍ଷଣ କରିବା ନିଶା। ଆଉ ସେଇଥିପାଇଁ ତ ଭୁବନେଶ୍ୱର ପଟିଆରେ ନେପାଳ ରାଜାଙ୍କର ମହଲରେ ବିଦ୍ୟମାନ ହେବେ ମା ଦୁର୍ଗା। କି ସ୍କୁଲ ଛକରେ 70 ଫୁଟର ଏକ ରାବଣ ପାଳିବ ଆକର୍ଷିତ।
ଜମିବ ଦଶହରା, ଝିଲମିଲ ଆଲୋକ ସହ ସୁଉଚ୍ଚ ତୋରଣରେ ଝଟକିବ ରାଜଧାନୀ। ଛୋଟ ହେଉ କି ବଡ଼ ମଣ୍ଡପ, ସବୁଠି କିଛି ନିଆରା ସାଜସଜ୍ଜା କରି ଲୋକଙ୍କୁ ଆକର୍ଷିତ କରିବା ପ୍ରୟାସରେ ସମସ୍ତେ ଲାଗିଛନ୍ତି। ପଟିଆରେ ବି ଏଥର କିଛି ନିଆରା ସାଜସଜ୍ଜା ଦେଖିବାକୁ ମିଳିଛି। ନେପାଳ ରାଜାଙ୍କ ମହଲ ସଦୃଶ୍ୟ ହୋଇଛି ମଣ୍ଡପ। 26 ବର୍ଷର ଏହି ପୂଜା ପେଣ୍ଡାଲରେ ପଞ୍ଚମୀ ତିଥିରୁ ହୁଏ ପୂଜା। ପ୍ରଥମେ ମହାବୀରଙ୍କୁ ଆବାହନ କରାଯାଇ ଷଷ୍ଠୀରୁ ଆରମ୍ଭ ହୁଏ ମାଙ୍କ ପୂଜା। ପାରମ୍ପରିକ ରୀତିନୀତିରେ ପୂଜା ହେବା ସହ ସବୁ ସନ୍ଧ୍ୟାରେ ଅନୁଷ୍ଠିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ତେବେ ଏସବୁ ଭିତରେ ଭସାଣି ଉତ୍ସବରେ ସ୍ୱତନ୍ତ୍ର ମଟନ ଡାଲମା ଆକର୍ଷଣର କେନ୍ଦ୍ର ପାଲଟିଥାଏ। ସବୁ ଭକ୍ତଙ୍କ ପାଇଁ ଏଠି ହୁଏ ମଟନ ଡାଲମା।
ଆଉ ଏ ବର୍ଷ ଆମର ବିଶେଷ କରି ଯେଉଁ ତୋରଣଟା କରୁଛୁ, ସେଇଟା ନେପାଳ ରାଜାଙ୍କର ଇଏ। ଆଉ ଲାଇଟ୍ ସବୁଆଡ଼େ ଆମର କାମ ହୋଇଛି ପ୍ରାୟ ଏଠୁ କିଟ୍ ଆଇବାଟ ପାଖରୁ ଥାନା ଛକ ପର୍ଯ୍ୟନ୍ତ। ପ୍ଲସ୍ ଆମର ଯେତେ ଯାହା ଅଛି ବିଧିବିଧାନ ଅନୁଯାୟୀ ଆମର ପଞ୍ଚମୀଠୁ ଆକ୍ଚୁଆଲି ଆମର ଏଠି ପୂଜା କରାଯାଏ। କାରଣ ଆମର ଯେହେତୁ ମହାବୀର ଦୁର୍ଗା ପୂଜା, ମହାବୀରଙ୍କୁ ଆଗ ଆମର ମାନେ ନିମନ୍ତ୍ରଣ କରାଯାଏ। ଯେତେ ଠାକୁର ଦେବାଦେବୀ ଅଛନ୍ତି, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଏ। ତାପରେ ଷଷ୍ଠୀଠୁ ଆମର ଯେମିତି ତପ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏମିତି ପୂଜା କରାଯାଏ।
ସେହିପରି ପଟିଆସ୍ଥିତ କିସ୍ ସ୍କୁଲ ଛକରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଦୁର୍ଗା ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ମୃଣ୍ମୟୀ ମୂର୍ତ୍ତି ଗଢ଼ାରେ ବ୍ୟସ୍ତ କାରିଗର। ପାରମ୍ପରିକ ରୀତିନୀତି ଅନୁଯାୟୀ ଷଷ୍ଠୀରୁ ଏଠି ପୂଜା ପାଇବେ ଦୁର୍ଗତି ନାଶିନୀ ମା ଦୁର୍ଗା। ହେଲେ ଏଥର ଆକର୍ଷଣର କେନ୍ଦ୍ର ପାଲଟିବ ରାବଣ ପୋଡ଼ି। ଦଶମୀରେ ରାବଣ ପୋଡ଼ି ଦେଖିବାକୁ ମିଳିବ। 70 ଫୁଟର ରାବଣ ତିଆରି ହୋଇ ସେଥିରେ ଅଗ୍ନି ସଂଯୋଗ ହେବ। ରାବଣ ଦହନ ସାଙ୍ଗକୁ ଆତସବାଜି ଦେଖିବାକୁ ମିଳିବ। ଅଷ୍ଟମୀରେ 5000 ମହିଳା ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ଓଲିଉଡ ଓ ବଲିଉଡ ତାରକାଙ୍କୁ ନେଇ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଯାକ ଜମକରେ ହେବ ଭସାଣି ଉତ୍ସବ।
ଆପଣ ଦେଖୁଥିବେ, ଆମର କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଖୁବ୍ ଶୀଘ୍ର ଆମର କାର୍ଯ୍ୟକ୍ରମ ସମାପ୍ତ ହେବ। ଏଠି ଆମେ ବିଭିନ୍ନ ପ୍ରକାର ବ୍ୟବସ୍ଥା ରଖିଛୁ। ଏଠି ମାଆଙ୍କର ବିଧି ବ୍ୟବସ୍ଥା ଅନୁଯାୟୀ କିଭଳି ଭାବରେ ପୂଜା ସମାପନ କରାଯିବ, ତା ସହିତ ଦେଖିବେ ସୁଉଚ୍ଚ ତୋରଣ ମଧ୍ୟ ବନ୍ଧାଯାଇଛି, ମୀନା ବଜାରର ବ୍ୟବସ୍ଥା ହେଇଛି ଏବଂ ଏକ ରାବଣ ପୋଡ଼ି, 70 ଫୁଟ ଉଚ୍ଚର ରାବଣ ପୋଡ଼ିର ବ୍ୟବସ୍ଥା ମଧ୍ୟ ହେଇଛି।
ଆମର ପୂଜାର ବ୍ୟବସ୍ଥା ମାନେ ଭଲ ଭାବରେ କରାଯାଇଛି। ଆମର ଭଲ୍ୟୁଣ୍ଟର ଭାଇମାନଙ୍କୁ 100ରୁ ଉର୍ଦ୍ଧ୍ୱ ମାନେ ଭଲ୍ୟୁଣ୍ଟର ଭାଇ ଅଛନ୍ତି। 20 ଜଣ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଗାଡ଼ି ପାର୍କିଂଠୁ ଆରମ୍ଭ କରି ରୋଡ଼ କ୍ଲିୟରାନ୍ସ ଆରମ୍ଭ କରାଯାଇଛି, ସେ ବାଦ ରଖାଯାଇଛି। ତାପରେ ସିସି କ୍ୟାମେରା, 30ଟି ସିସି କ୍ୟାମେରା ବ୍ୟବସ୍ଥା କରାଯାଇଛି। କିନ୍ତୁ ସବୁ ଜିନିଷ ମାନେ ଚୋରି ଚାରି ଭୟ କରି ରଖାଯାଇଛି, ସେଥିପାଇଁ ସିସି କ୍ୟାମେରା ବ୍ୟବସ୍ଥା ବି କରାଯାଇଛି।
ଏଥର ଭୁବନେଶ୍ୱରରେ 185ଟି ମଣ୍ଡପରେ ପୂଜା ପାଇବେ ମା। ସବୁଠି ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ସେପଟେ ନବରାତ୍ରର ଦ୍ୱିତୀୟ ଦିବସରେ ପୀଠରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା।
ଷଷ୍ଠୀରୁ ଆରମ୍ଭ ହେବ ମଣ୍ଡପରେ ପୂଜା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।